ଯାଜପୁର ପାଣିକୋଇଲିଠାରେ ମେଡିକାଲ କଲେଜ ପାଇଁ ଚାଲିଥିବା ଆନ୍ଦୋଳନରୁ ଓହରିବ କ୍ରିୟାନୁଷ୍ଠାନ କମିଟି। ଜିଲ୍ଲାପାଳଙ୍କ ସହିତ କମିଟି ଆଲୋଚନା ପରେ ଆସନ୍ତା ସୋମବାର ଆନ୍ଦୋଳନରୁ ଓହରିବେ ବୋଲି ସୂଚନା ଦେଇଛି କମିଟି। ଦୀର୍ଘଦିନ ହେଲା ପାଣିକୋଇଲିଠାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ କମିଟି ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ଗାଇଡଲାଇନ୍ ଅନୁସାରେ ଜିଲ୍ଲା ସଦର ମହକୁମାରେ ଏହି ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଫଳରେ ଆନ୍ଦୋଳନରୁ ଓହରିବାକୁ ନିଷ୍ପତ୍ତି ନେଇଛି କ୍ରିୟାନୁଷ୍ଠାନ କମିଟି।
ପାଣିକୋଇଲିଠାରେ ସେ ମେଡ଼ିକାଲ କଲେଜ ବଦଳରେ ଆଉ ଅନ୍ୟ ମେଡ଼ିକାଲ କରିବା ପାଇଁ ସେ ରାଜନୈତିକ ସ୍ତରରେ, ରାଜ୍ୟ ସ୍ତରରେ ସେମାନେ ଚିନ୍ତା କରୁଛନ୍ତି ଏବଂ ଯାହାକି ଏପର୍ଯ୍ୟନ୍ତ ମଧ୍ୟ ଆମେ କି କେଉଁ କେଉଁ ପ୍ରକାର କେତେ ଶଯ୍ୟା ବିଶିଷ୍ଟ ମେଡ଼ିକାଲ କରିବା ତାହା ବର୍ତ୍ତମାନ ସୁଦ୍ଧା ସିଦ୍ଧାନ୍ତ ନ ହୋଇଥିଲେ ମଧ୍ୟ ଦିନେ ଦିନ ଭିତରେ ସେମାନେ ସିଦ୍ଧାନ୍ତ ହେଇଯିବ ଏବଂ ଆଶା କରୁଛୁ ଖୁବ୍ ଶୀଘ୍ର ଆମର ଯେଉଁ ଗଣଧାରଣାରୁ ଅବ୍ୟାହତ ନେବେ ଯେଉଁମାନେ ଗଣଧାରଣାକାରୀମାନେ।
ପାଣିକୋଇଲିରେ ସେଇଟା ସମ୍ଭବ ହେଇପାରିଲା ନାହିଁ ଏଇଥିପାଇଁ ଯେ ପାଣିକୋଇଲିଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର 22 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ଏଇ ଟେକ୍ନିକାଲ ସମସ୍ୟା ଯୋଗୁଁ ସେଠି ହେଇପାରିନଥିଲା। କିନ୍ତୁ ସେମାନେ ସେଇଟା ବୁଝିବାରେ ସେଇଟା ଟିକେ ତାଙ୍କର ଭୁଲ ରହିଲା, ଯେଉଁଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ସେମାନେ ସେଇଟା ବୁଝିପାରିଛନ୍ତି। ଆମ ସହିତ ଆଜି ଆଲୋଚନା ହେଇଛି, ସେମାନେ ତାଙ୍କର ଆନ୍ଦୋଳନ ପ୍ରତ୍ୟାହାର କରିବେ ବୋଲି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।